ନମସ୍କାର, ମୁଁ ନିହାରିକା। ସାରାଦିନ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ନଜର ପକାଇବା ହେଡଲାଇନ୍ସ ଉପରେ। ଦଶହରା ପାଲଟିଲା ଦୁର୍ଘଟଣାର ଦିନ। ଉତ୍ତରାଖଣ୍ଡରେ ବସ୍ ଟ୍ରାଜେଡି, 25 ମୃତ, ବର ଦେଖିଲା ବରଯାତ୍ରୀଙ୍କ ମୃତ୍ୟୁ। ମୁମ୍ବାଇରେ ଗଲା 5 ଜୀବନ। ହେଲିକପ୍ଟର କ୍ରାସ୍ରେ ଭାରତୀୟ ସେନାର ପାଇଲଟ ଶହୀଦ। ବିଜୟା ଦଶମୀରେ ଚାରିଆଡ଼େ ଉତ୍ସବର ମାହୋଲ। ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଅପରାଜିତା ପୂଜା ସହ ସ୍ୱତନ୍ତ୍ର ନୀତିକାନ୍ତି। ବିଭିନ୍ନ ସ୍ଥାନରେ ଗାଡ଼ି ପୂଜା। ରାଜଧାନୀରେ ଜମିଲା ଦାଣ୍ଡିଆ। ଦଶହରା ସହ ମନେ ପଡ଼ିଗଲା କିଛି ଭୟଙ୍କର ଦୁର୍ଘଟଣାର ଛାତିଥରା ଅନୁଭୂତି। 2018ରେ ରାବଣ ପୋଡ଼ି ବେଳେ ଲୋକଙ୍କ ଉପରେ ମାଡ଼ି ଯାଇଥିଲା ଟ୍ରେନ୍। ପାଟନା ଦେଖିଥିଲା ଟ୍ରାଜେଡି। ନ୍ୟୁଜ୍ 8 ଓଡ଼ିଆର ସ୍ପେଶାଲ ରିପୋର୍ଟ। ଅନ୍ୟାୟ ଉପରେ ନ୍ୟାୟର ବିଜୟ ପାଇଁ ଚାରିଆଡ଼େ ଉତ୍ସବର ମାହୋଲ। ହେଲେ ଏମିତି ବି ଅଛି ମନ୍ଦିର ଯେଉଁଠି ପୂଜା ପାଉଛି ରାବଣ। ବିଜୟା ଦଶମୀ ପରେ କ'ଣ କରିଥିଲେ ମନ୍ଦୋଦରୀ, ଦେଖିବା ରିପୋର୍ଟ। ପାର୍ବଣରୁ କିଛି ସ୍ଥାନରେ ଫିକା କଲା ବର୍ଷା। ଘୂର୍ଣ୍ଣିବଳୟ ଓ ଲଘୁଚାପ ପ୍ରଭାବରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 2 ଦିନ ପାଇଁ ସତର୍କତା ଜାରି କଲା ପାଣିପାଗ ବିଭାଗ। ଅଡୁଆରେ ବଲିଉଡ ଫିଲ୍ମ ଆଦିପୁରୁଷ। ଟିଜର ରିଲିଜ ପରେ ବଢୁଛି କଣ୍ଟ୍ରୋଭର୍ସି। ରାବଣର ଚରିତ୍ର ଓ ବ୍ୟକ୍ତିତ୍ୱ ଉପରେ ପ୍ରଶ୍ନ ଉଠାଇଲେ ଦର୍ଶକ। ଚାକିରି କାଳରେ ମୃତ୍ୟୁ ପରେ ପରିବାର ସଦସ୍ୟଙ୍କୁ ଚାକିରି ଦେବା ନୁହେଁ ବାଧ୍ୟତାମୂଳକ। ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। କହିଲେ ଅନୁକମ୍ପାମୂଳକ ଚାକିରି ଅଧିକାର ନୁହେଁ ରିହାତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଦଶହରା, ଚାରିଆଡ଼େ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ହେଲେ ଦଶହରାରେ ଭୟଙ୍କର ଦୁର୍ଘଟଣା ପାର୍ବଣର ମାହୋଲକୁ ଧୋଇଦେଇଛି। ଉତ୍ତରାଖଣ୍ଡରେ ଭୟଙ୍କର ବସ୍ ଦୁର୍ଘଟଣା ନେଇଛି 25 ଜୀବନ। ମୁମ୍ବାଇରେ ସିରିଜ୍ ଦୁର୍ଘଟଣାର 5 ଜଣଙ୍କ ମୃତ୍ୟୁ। ହିମାଚଳ ପ୍ରଦେଶରେ ବି ଅଘଟଣ। ୟୁପିରେ ଶ୍ରଦ୍ଧାଳୁଙ୍କ ଭିଡ଼ ଭିତରକୁ ମାଡ଼ିଗଲା ଟ୍ରକ୍। ଦୁଇ ଛୋଟ ଶିଶୁଙ୍କ ମୃତ୍ୟୁ ହେଲା। କେବଳ ଏତିକି ନୁହେଁ, ଭାରତୀୟ ସେନାର ହେଲିକପ୍ଟର ବି ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଜି ପାର୍ବଣର ଖବରକୁ ଯିବା ପୂର୍ବରୁ ପ୍ରଥମେ ଦୁର୍ଘଟଣା ସମ୍ପର୍କିତ ଖବର ଦେଖିବା। ଉତ୍ତରାଖଣ୍ଡରେ ବର ଦେଖିଛି ବରଯାତ୍ରୀଙ୍କ ମୃତ୍ୟୁ। ବାହାଘର ସାମୟିକ ଭାବେ ଅଟକି ଯାଇଛି। ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଥିବା ବେଳେ ଘାଟି ସାଜିଛି କାଳ। ଏହି ଦୁର୍ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି।
ସବାରିରେ ବର ବସିଥିଲା। ଆଗରେ ବରଯାତ୍ରୀ ପାର୍ଟିକୁ ନେଇ ଆଗକୁ ବଢ଼ୁଥିଲା ବରଯାତ୍ରୀ ବସ୍। ହେଲେ ଦେଖୁ ଦେଖୁ ସବୁକିଛି ବଦଳିଗଲା। 300 ଫୁଟ ଖାଇ ଭିତରକୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍। ଅଟକିଗଲା ବରର ଗାଡ଼ି। ବାହାଘରର ଖୁସି ପଲକରେ ଶୋକର କଳା ବାଦଲରେ ପରିଣତ ହୋଇଗଲା। ଉତ୍ତରାଖଣ୍ଡ ବସ୍ ଟ୍ରାଜେଡି ପରେ ସାମ୍ନାକୁ ଆସିଛି କିଛି ଏଭଳି ଚିତ୍ର। 300 ଫୁଟ ତଳେ ପଡ଼ିଛି ଯାତ୍ରୀବାହୀ ବସ୍। ଘାଟି ଭିତରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଇଏ ହେଉଛି ଉତ୍ତରାଖଣ୍ଡ ବସ୍ ଦୁର୍ଘଟଣା ପରର ଛାତିଥରା ଦୃଶ୍ୟ। ମଙ୍ଗଳବାର ବିଳମ୍ବିତ ସନ୍ଧ୍ୟାରେ ଘଟିଛି ଏହି ଭୟଙ୍କର ସଡ଼କ ଦୁର୍ଘଟଣା। ଏଥିରେ 25 ଜଣଙ୍କର ମୃତ୍ୟୁ ହୋଇଛି, 20 ଜଣ ଗୁରୁତର ଆହତ ହୋଇଛନ୍ତି। ହରିଦ୍ୱାରରୁ ବରଯାତ୍ରୀଙ୍କୁ ନେଇ ବାହାରିଥିବା ଏକ ଘରୋଇ ବସ୍ ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣା ବେଳେ ବସ୍ ଭିତରେ ଥିଲେ ବରର ଭାଇ ଓ ସମ୍ପର୍କୀୟ। ବସ୍ର ପଛରେ ପଛରେ ଯାଉଥିଲା ବରର ଗାଡ଼ି। ହଠାତ୍ ଖାଇ ଭିତରକୁ ଖସି ପଡ଼ିଥିଲା ବସ୍। ଅଟକି ଯାଇଥିଲା ବରର ଗାଡ଼ି। ନିଜେ ବର ଫୋନ୍ କରି ପୋଲିସକୁ ଦେଇଥିଲେ ଖବର। ବିଳମ୍ବିତ ରାତିରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ହେଲେ ଅନ୍ଧାର ସାଙ୍ଗକୁ 350 ଫୁଟର ଗଭୀରତା ରେସ୍କ୍ୟୁ ଅପରେସନରେ ବାଧକ ସାଜିଥିଲା। ଉଦ୍ଧାର କାର୍ଯ୍ୟ ଶେଷ ହେଲା ବେଳକୁ ବୁଧବାର ମଧ୍ୟାହ୍ନ ହୋଇଯାଇଥିଲା। ତେବେ ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି, ଓଭରଲୋଡିଂ କାରଣରୁ ଏଭଳି ଅଘଟଣ ଘଟିଛି। କାରଣ ଦୁର୍ଘଟଣାଗ୍ରସ୍ତ ବସ୍ରେ 28ଟି ସିଟ୍ ଥିବାବେଳେ ଯାତ୍ରୀ ଥିଲେ 45 ଜଣ। ଅର୍ଥାତ୍ କ୍ଷମତାଠାରୁ ପ୍ରାୟ 2 ଗୁଣା ଅଧିକ ଯାତ୍ରୀଙ୍କୁ ବୋହିବା ବସ୍ ପାଇଁ ହେଲା କାଳ। ଏହି ଘଟଣାରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ବି ଶୋକ ପ୍ରକାଶ କରିଛନ୍ତି। ନିଜେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ହେଲେ ଏହି ଅଘଟଣ କିନ୍ତୁ ବାହାଘରକୁ ଅଧାରେ ରଖିଦେଇଛି। ବର ଆଗରେ ଚାଲିଯାଇଛନ୍ତି ତାଙ୍କ ପରିବାରର ସଦସ୍ୟ ଓ ସମ୍ପର୍କୀୟ। ଅଘଟଣର ବିକଟାଳ ଶବ୍ଦକୁ ନିଜ କାନରେ ଶୁଣିଥିବା ଓ ଆଖିରେ ନିଜ ପ୍ରିୟଜନଙ୍କ କରୁଣ ମୃତ୍ୟୁକୁ ଦେଖିଥିବା ବର ଏବେ ଆବାକ୍। Bureau report, news 8 Odia.
ଆସିବା ପରବର୍ତ୍ତୀ ଖବରକୁ। ମୁମ୍ବାଇରେ ବି ଦୁର୍ଘଟଣା। ସିରିଜ ଦୁର୍ଘଟଣାରେ ଯାଇଛି 5 ଜଣଙ୍କ ଜୀବନ। ଗୋଟିଏ ଦୁର୍ଘଟଣାଗ୍ରସ୍ତ ଗାଡ଼ିରୁ ଆହତଙ୍କୁ ଉଦ୍ଧାର କଲାବେଳେ ଘଟିଛି ଆଉ ଏକ ଅଘଟଣ। ଦେଖନ୍ତୁ ଏହି ରିପୋର୍ଟ।
ମୁମ୍ବାଇରେ ସିରିଜ ଆକ୍ସିଡେଣ୍ଟରେ ଯାଇଛି 5 ଜଣଙ୍କ ଜୀବନ। ଚାରିଟି କାର ଓ ଆମ୍ବୁଲାନ୍ସ ଭିତରେ ଧକ୍କା କାରଣରୁ ହୋଇଛି ଭୟଙ୍କର ସଡ଼କ ଦୁର୍ଘଟଣା। ଦୁର୍ଘଟଣା ପରର ଏସବୁ ଚିତ୍ର ହିଁ ବୟାନ କରୁଛି ଏହାର ଭୟାବହତା। ଗାଡ଼ି ମୋଡ଼ି ମକଚି ହୋଇଯାଇଛି, କିଛି ଅଂଶ ପୋଡ଼ିଯାଇଛି। ଏସ୍ୟୁଭି ଗାଡ଼ି ବି ଭାଙ୍ଗିରୁଜି ଚୁରମାର ହୋଇଛି। ବାନ୍ଦ୍ରା ୱର୍ଲି ସି ଲିଙ୍କ ରୋଡ୍ରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ମଙ୍ଗଳବାର ରାତି ପ୍ରାୟ 2ଟା 30 ମିନିଟ୍ରେ ଏଭଳି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ବର୍ତ୍ତମାନ ଦେଖିନିଅନ୍ତୁ କେମିତି ଥିଲା ଦୁର୍ଘଟଣା ମୁହୂର୍ତ୍ତର ଚିତ୍ର। ସିସିଟିଭି ଫୁଟେଜରେ କଏଦ ହୋଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଛାତିଥରା ଚିତ୍ର। ରାସ୍ତା ଉପରେ ଛିଡ଼ା ହୋଇଛି ଆମ୍ବୁଲାନ୍ସ, ପାଖରେ ତିନିଟି କାର୍ ଅଛି, କିଛି ଲୋକ ବାହାରେ ଅଛନ୍ତି। ଠିକ୍ ଏତିକି ବେଳେ ଦ୍ରୁତ ଗତିରେ ମାଡ଼ି ଆସୁଛି ଗୋଟିଏ ବ୍ଲାକ୍ ଏସ୍ୟୁଭି। କାର୍ ଓ ଆମ୍ବୁଲାନ୍ସକୁ ଟକ୍କର ଦେଉଛି। ଏହି ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଆହତ ହୋଇଛନ୍ତି। 6 ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ତେବେ ପ୍ରଥମେ ଗୋଟିଏ କାର୍ ଡିଭାଇଡରକୁ ଧକ୍କା ଦେଇଥିଲା। ଆହତଙ୍କୁ ଉଦ୍ଧାର କରିବାକୁ ସେଠାରେ ପହଞ୍ଚିଥିଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଓ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଦେଖି ବାଟରେ ଯାଉଥିବା ଆଉ ଦୁଇଟି କାର୍ ବି ଅଟକିଗଲା। ଆହତମାନଙ୍କୁ ଉଦ୍ଧାର କରିବାକୁ ସମସ୍ତେ ଲାଗି ପଡ଼ିଥିଲେ। ଠିକ୍ ଏତିକି ବେଳେ ପଛପଟୁ ଅତି ଦ୍ରୁତ ଗତିରେ ମାଡ଼ି ଆସିଥିଲା ଏକ ବ୍ଲାକ୍ ଏସ୍ୟୁଭି। ଦେଖୁ ଦେଖୁ ସମସ୍ତ ଗାଡ଼ି ଭିତରେ ହେଲା ଟକ୍କର। ଏଥିରେ ଆହତ ହୋଇଥିଲେ ମୋଟ 13 ଜଣ। ସେମାନଙ୍କ ଭିତରୁ ମେଡିକାଲରେ 5 ଜଣଙ୍କୁ ଡାକ୍ତର ମୃତ ଘୋଷଣା କଲେ। 6 ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ବି ଚିକିତ୍ସିତ ହେଉଛନ୍ତି। 2 ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ଘରକୁ ଛାଡ଼ି ଦିଆଯାଇଛି। ହେଲେ ଦଶହରାରେ ଏହି ଦୁର୍ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ ଓ ଫେସବୁକ୍ରେ ଲାଇକ୍ କରନ୍ତୁ।
ଅରୁଣାଚଳ ପ୍ରଦେଶରେ ଭାରତୀୟ ସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଭାରତୀୟ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଜଣେ ପାଇଲଟ ଶହୀଦ ହୋଇଛନ୍ତି। ସକାଳ ପ୍ରାୟ 10ଟା ସମୟରେ ହେଲିକପ୍ଟରଟି ଉଡ଼ାଣ ଭରିଥିବା ସମୟରେ ଘଟିଛି ଏହି ଅଘଟଣ। ଏଥିରେ ପ୍ରାୟ 2 ଜଣ ପାଇଲଟ ଥିଲେ। ତେବେ ଦୁର୍ଘଟଣାରେ ଲେଫ୍ଟନାଣ୍ଟ କର୍ଣ୍ଣଲ ସୌରଭ ଯାଦବଙ୍କ ମୃତ୍ୟୁ ହୋଇଛି। ତେବେ ଅନ୍ୟ ପାଇଲଟ ଜଣକ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଚିତା ହେଲିକପ୍ଟର ଜେମିଥାଙ୍ଗର ବିଟିକେ ଅଞ୍ଚଳ ପାଖ ନ୍ୟାମଚଙ୍ଗଚୁ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଏହାର କାରଣ ଜଣାପଡ଼ିନାହିଁ। ହିମାଚଳ ପ୍ରଦେଶରେ ହୋଇଛି ଏକ ବଡ଼ ଦୁର୍ଘଟଣା। ରାଜ୍ୟର ଟିକାରୀ ରାସ୍ତାରେ ଏକ ପିକଅପ୍ ଭ୍ୟାନ୍ ଖାଲରେ ଫସି ପଡ଼ିଥିଲା। ଫଳରେ ଏଥିରେ ବସିଥିବା 3 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ଏନେଇ ଜିଲ୍ଲା ଜରୁରୀକାଳୀନ ଅପରେସନ ସେଣ୍ଟର ପକ୍ଷରୁ ସୂଚନା ଦିଆଯାଇଥିଲା। ମୃତକଙ୍କ ନାଁ ରାମସ୍ୱରୂପ, ଈଶ୍ୱରଚନ୍ଦ୍ର ଓ ଗୀତାରାମ ବୋଲି ଜଣାପଡ଼ିଛି। ସେମାନେ ସିମୋରର ସରଙ୍ଗର ତହସିଲର ବୋଲି ଜଣାପଡ଼ିଛି। ଆଜିର ଏସବୁ ଦୁର୍ଘଟଣା ଅତୀତର କିଛି ଅନୁଭୂତିକୁ ମନେ ପକାଇ ଦେଇଛି। 2018ର ଅମୃତସରର ଟ୍ରାଜେଡି, ତା ପୂର୍ବରୁ ବିହାରରେ ପାର୍ବଣ ସମୟରେ ବିଭୀଷିକା, ଏସବୁକୁ ନେଇ ଦେଖନ୍ତୁ ଆମର ସ୍ୱତନ୍ତ୍ର ରିପୋର୍ଟ, ଦଶହରାର କିଛି ଛାତିଥରା ଦୃଶ୍ୟ।
ଦଶହରା, ଚାରିଆଡ଼େ ଚାଲିଛି ମା ଦୁର୍ଗାଙ୍କ ପୂଜାର୍ଚ୍ଚନା, ସବୁଠି ଭକ୍ତିର ମାହୋଲ। ହେଲେ ଏହାରି ଭିତରେ ମନେ ପଡ଼ିଯାଇଛି ଅତୀତର କିଛି ଭୟଙ୍କର ଅନୁଭୂତି। ଦଶହରାରେ ଛାତିଥରା ଦୁର୍ଘଟଣା ଦେଶକୁ ଦୋହଲାଇ ଦେଇଛି। ଗତକାଲି ରାତିରେ ଉତ୍ତରପ୍ରଦେଶର ଦେବରିଆରେ ପୂଜା ଆୟୋଜନ ଚାଲିଥିଲା। ଠିକ୍ ଏତିକି ବେଳେ ଭିଡ଼ ଭିତରକୁ ମାଡ଼ି ଆସିଲା ଏକ ଟ୍ରକ୍। ଏଥିରେ 2 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି। ଏହାପରେ ତାଜା ହୋଇ ଉଠିଛି ଅତୀତର କିଛି ଲୋମଟାଙ୍କୁରା ଅନୁଭୂତି। 19 ଅକ୍ଟୋବର 2018, ଅମୃତସର, ଦଶହରା। ଆଜିକୁ 4 ବର୍ଷ ତଳେ ଏହି ଦିନ ଦେଶ ପାଳୁଥିଲା ଦଶହରା। ପଞ୍ଜାବ ଅମୃତସରର ଯୋଡ଼ା ଫାଟକ ଅଞ୍ଚଳ ପଡ଼ିଆରେ ଚାଲିଥିଲା ରାବଣ ପୋଡ଼ି କାର୍ଯ୍ୟକ୍ରମ। ପାଖରେ ଥିଲା ଟ୍ରେନ୍ ଲାଇନ୍। ଭିଡ଼ ଏତିକି ଥିଲା ଯେ ପଡ଼ିଆ ବାହାରେ ଟ୍ରେନ୍ ଲାଇନ୍ ଉପରେ ଛିଡ଼ା ହୋଇ ରାବଣ ପୋଡ଼ିର ମଜା ନେଉଥିଲେ ଲୋକେ। ସେପଟେ ଟ୍ରାକ୍ ଉପରେ ଦ୍ରୁତ ଗତିରେ ମାଡ଼ି ଆସୁଥିଲା ଡିଏମ୍ୟୁ ଏକ୍ସପ୍ରେସ୍। ବାଣ ବାଜା ଓ ଭିଡ଼ର ଶବ୍ଦ ଭିତରେ ଶୁଣାଗଲାନି ଟ୍ରେନ୍ ହର୍ନ। ଆଉ ଯାହା ଘଟିଲା ତାହା ପୁରା ଦେଶକୁ ସ୍ତବ୍ଧ କରିଦେଲା। ଇଏ ହେଉଛି ସେହି ସମୟର ଅରିଜିନାଲ ଭିଡିଓ। କେହି କିଛି ବୁଝିବା ପୂର୍ବରୁ ଲୋକଙ୍କ ଉପରେ ମାଡ଼ି ଯାଇଥିଲା କିଲର ଟ୍ରେନ୍। ଚାରିଆଡ଼େ ସନ୍ନାଟା ଛାଇଗଲା। ଏଥିରେ ପ୍ରାୟ 60 ଜଣଙ୍କର ମୃତ୍ୟୁ ହୋଇଥିଲା। 150ରୁ ଅଧିକ ଲୋକ ଆହତ ହୋଇଥିଲେ। ଅନେକ ଲୋକ ଜୀବନଯାକ ପାଇଁ ଦିବ୍ୟାଙ୍ଗ ପାଲଟିଗଲେ। 3 ଅକ୍ଟୋବର 2014, ପାଟନା। ସେଦିନ ବି ଥିଲା ଦଶହରା। ବିହାରର ପାଟନା ଗାନ୍ଧୀ ମଇଦାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା।
ହଠାତ୍ ପଡ଼ିଆ ଭିତରେ ଧାଁ ଦୌଡ଼ ଆରମ୍ଭ ହୋଇଗଲା। ସ୍ଥିତି ଦଳାଚକଟା ଆଡ଼କୁ ଚାଲିଗଲା। ଆଉ ଭିଡ଼ କମିବା ପରେ ଦେଖିବାକୁ ମିଳିଥିଲା କେବଳ ଶବ ଆଉ ଶବ। ଏଥିରେ 42 ଜଣଙ୍କର ଜୀବନ ଯାଇଥିଲା। ଅଭିଯୋଗ ହୁଏ, ଗାନ୍ଧୀ ମଇଦାନକୁ ପ୍ରବେଶ ପାଇଁ 9ଟି ଗେଟ୍ ଭିତରୁ କେବଳ 2ଟି ଗେଟ୍ ସାଧାରଣ ଲୋକଙ୍କ ପାଇଁ ଖୋଲା ଥିଲା, 4ଟି ଗେଟ୍ ବନ୍ଦ ଥିଲା ଓ 3ଟି ଗେଟ୍ରେ ଭିଭିଆଇପିଙ୍କ ପାଇଁ ଯିବା ଆସିବା ବ୍ୟବସ୍ଥା ହୋଇଥିଲା। ଭିଡ଼ ବଢ଼ିଥିଲା ଓ ଯିବା ଆସିବା ବାଟ ଏକ ରକମର ବନ୍ଦ ହୋଇଯାଇଥିଲା, ଯେଉଁଥିପାଇଁ ଦଶହରାରେ ଏହି ଅଘଟଣ ଘଟିଥିବା କୁହାଯାଏ। ସେତେବେଳର ବିହାର ମୁଖ୍ୟମନ୍ତ୍ରୀ ଜିତନ ରାମ ମାଞ୍ଝୀଙ୍କୁ ବି ଏହି ଘଟଣା ବଦନାମ କରିଥିଲା। Bureau report, news 8 Odia.
Dussehra ପାଇଁ ଚଳଚଞ୍ଚଳ ପୁରା ପରିବେଶ। ପୀଠରେ ପେଣ୍ଡାଲରେ ଚାଲିଛି ପୂଜାର୍ଚ୍ଚନା। ବିଜୟା ଦଶମୀରେ ବିଦାୟ ନେବେ ମା ଦୁର୍ଗା, ଏଥିପାଇଁ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ସେପଟେ ଆଜି ଦଶହରାରେ ବିଭିନ୍ନ ସ୍ଥାନରେ ହୋଇଛି ଗାଡ଼ି ପୂଜା। ଘଣ୍ଟ ହୁଳହୁଳିରେ ପ୍ରକମ୍ପିତ ପେଣ୍ଡାଲ, ଚାଲିଛି ମନ୍ତ୍ରପାଠ। ଦଶହରାକୁ ନେଇ ସବୁଠି ଉତ୍ସବର ମାହୋଲ। ପାର୍ବଣରେ ଚାରିଆଡ଼େ ଭକ୍ତି ଓ ଶ୍ରଦ୍ଧାର ବାତାବରଣ। ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ଲୋକଙ୍କ ଭିଡ଼। ସିଲଭର ସିଟିରେ ବି ଦଶହରାର ଧୁମ୍। ବିଭିନ୍ନ ସହର ଓ ଗାଁ ଗହଳିରେ ବି ମାଙ୍କ ବିଜୟା ଦଶମୀକୁ ବେଶ ଧୁମଧାମରେ ପାଳନ କରାଯାଉଛି। ଆଜି ଅପରାଜିତା ପୂଜା ସହ ହେବ ସ୍ୱତନ୍ତ୍ର ନୀତିକାନ୍ତି।
ବହୁତ ଭଲ ଲାଗୁଛି। ଆମେ ପ୍ରତିବର୍ଷ ଏଠିକି ଆସୁ, ବହୁତ ଖୁସି ଲାଗୁଛି। 2 ବର୍ଷ ପରେ, କରୋନା ପରେ ମାଙ୍କର ପୂଜା ହେଇଛି, ବହୁତ ଖୁସି ଲାଗୁଛି।
ଆମକୁ ଏତେ ଆନନ୍ଦ ହେଉଛି। ଆମେ ଏତେ ବର୍ଷ ମାନେ ବାହାରେ ଥିଲୁ, ଭୁବନେଶ୍ୱର ବାହାରେ 25 ବର୍ଷ ରହିଲୁ। ଏଇ ବର୍ଷ ଆସୁଛୁ, ଆଗେ ବର୍ଷ ଆସିଥିଲୁ, ଆଗେ ବର୍ଷ କୌଣସି ପୂଜା ଦେଖିପାରିନୁ। ଏଇ ବର୍ଷ ଆମେ ଯେଉଁ ପୂଜା ଦେଖିକିରି ଏତେ ଆନନ୍ଦ ପାଉଛୁ, ଏତେ ପୁରା ଏଣ୍ଟାୟାର ଫ୍ୟାମିଲିକୁ ସମସ୍ତଙ୍କୁ ନେଇକିରି ଆମେ ଆସିଛୁ ପୂଜା ଦେଖିବା ପାଇଁ। ବହୁତ ଆନନ୍ଦ ହେଉଛି। ଆମେ ଏ ବର୍ଷଟା ଚାହୁଁଛୁ ସମସ୍ତେ ଜନଗଣ ବା ଏଣ୍ଟାୟାର ଓଡ଼ିଶାବାସୀ ଯେତେ ପୂଜାକୁ ଏନ୍ଜୟ କରନ୍ତୁ।
ମାଙ୍କ ପାଖରେ କ'ଣ ମାନେ ଅଛି ଆଶା, କ'ଣ ପାଇଁ ଆସିଛନ୍ତି?
ମାଙ୍କ ପାଖରେ ଆଶା ହେଉଛି, ଏଇସବୁ ଯେଉଁ କରୋନା ହେଉଛି, ଯେଉଁ ଭୟଙ୍କର ଲୋକମାନଙ୍କର ଅବସ୍ଥା ହେଲା, ମା ଯଦି ତାଙ୍କୁ ଟିକେ ଭଲ କରନ୍ତି, ସମସ୍ତଙ୍କ ପାଇଁ ଭଲ ରହେ, ଦେଶ ମାନେ ଦେଶର ଲୋକମାନେ ଭଲ ରହନ୍ତି, ସେଇଟା ହେଉଛି ଆମର ମା ପାଖରେ ହେଉଛି ଆମର ଆବେଦନ।
ଦଶହରାରେ ଗାଡ଼ି ପୂଜାର ରହିଛି ସ୍ୱତନ୍ତ୍ରତା। ଏଥିପାଇଁ ବିଭିନ୍ନ ପେଣ୍ଡାଲରେ ସ୍ୱତନ୍ତ୍ର ବ୍ୟବସ୍ଥା। ମା ଦୁର୍ଗାଙ୍କ ସାମ୍ନାରେ କାଳୀଙ୍କ ମନ୍ତ୍ରରେ ହୋଇଛି ପୂଜାର୍ଚ୍ଚନା। ଗାଡ଼ିର ସୁରକ୍ଷା ପାଇଁ ଦିଆଯାଇଛି ଲେମ୍ବୁ ବଳି। ଦଶହରାରେ ମାଙ୍କ ବିସର୍ଜନ ପୂଜା ବି ଅନୁଷ୍ଠିତ ହେବ। ଏହାପରେ ମେଲାଣି ନେବେ ଦୁର୍ଗେ ଦୁର୍ଗତି ନାଶିନୀ। ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଆଜି ଦୁର୍ଗେ ଦୁର୍ଗତିନାଶିନୀଙ୍କ ଦଶମୀ ପୂଜା। ଦଶହରାରେ ସମସ୍ତେ କରୁଛନ୍ତି ମା ଦୁର୍ଗାଙ୍କ ଆରାଧନା। ହେଲେ ଏମିତି ବି ସ୍ଥାନ ଅଛି ଯେଉଁଠି ରାକ୍ଷସ ରାବଣକୁ ପୂଜା କରାଯାଉଛି। କେଉଁଠି ଏହି ସ୍ଥାନ, କରନ୍ତି ପୂଜା, ଦେଖନ୍ତୁ ଏହି ରିପୋର୍ଟ। ବିଜୟା ଦଶମୀର ଆଜିର ଦିନରେ ଦୁର୍ଗତିନାଶିନୀ ମହିଷାସୁରର ବଧ କରି ସଂସାରକୁ ଉଦ୍ଧାର କରିଥିଲେ। ପରମ୍ପରା ଅନୁସାରେ ବିଜୟା ଦଶମୀ ଦିନ ପ୍ରଭୁ ଶ୍ରୀରାମ ରାବଣର ବଧ କରି ମା ସୀତାଙ୍କୁ ଲଙ୍କାରୁ ଉଦ୍ଧାର କରିଥିଲେ। ତେଣୁ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ପ୍ରତିବର୍ଷ ଦଶହରା ଦିନ ଭାରତ ସମେତ ବିଶ୍ୱର ଅନେକ ଜାଗାରେ ରାବଣ ଦହନ କରାଯାଇଥାଏ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏମିତି ବି ଏକ ଗାଁ ଅଛି ଯେଉଁଠି ରାବଣ ପୋଡ଼ି ବଦଳରେ ଲୋକେ ରାବଣକୁ ବର୍ଷ ସାରା ପୂଜା କରିଥାନ୍ତି। ଯେଉଁଠି ପ୍ରଭୁ ରାମଙ୍କ ବିଜୟଗାଥାକୁ ନେଇ ସାରା ବିଶ୍ୱ ଏହି ପରମ୍ପରାକୁ ପାଳନ କରେ, ସେଠି ଏମିତି ଏକ ଗାଁ ଅଛି ଯେଉଁଠାର ଚିତ୍ର କିଛି ଅଲଗା, ପରମ୍ପରା କିଛି ଅଲଗା, ଲୋକକଥା କିଛି ଅଲଗା। ମଧ୍ୟପ୍ରଦେଶର ମନ୍ଦସୋର ଜିଲ୍ଲା, ଯେଉଁଠି ରହିଛି ରାବଣର 200 ବର୍ଷ ପୁରୁଣା ମୂର୍ତ୍ତି, ଯାହାକୁ ଲୋକମାନେ ପ୍ରତ୍ୟେକ ଶୁଭ କାର୍ଯ୍ୟ ପୂର୍ବରୁ ପୂଜା କରିଥାନ୍ତି। ତେବେ ପ୍ରଶ୍ନ ତ ନିଶ୍ଚୟ ଆସୁଥିବ ଯେ ରାବଣର ମୂର୍ତ୍ତି ରହିବା କଥା ବୁଝା ପଡ଼ିଲେ ବି ଏହି ପୂଜା କ'ଣ ପାଇଁ? ଅସଲ କଥାଟି ହେଉଛି, ମନ୍ଦସୋର ଜିଲ୍ଲା ଖାନପୁରା କ୍ଷେତ୍ରର ରୁଣ୍ଡିଠାରେ ରାବଣଙ୍କ 10 ମୁଣ୍ଡ ବିଶିଷ୍ଟ ମୂର୍ତ୍ତି ସ୍ଥାପନା କରାଯାଇଥିଲା। କାରଣ ଏହି ଗାଁ ରାବଣଙ୍କ ଶ୍ୱଶୁର ଘର ଗାଁ ବୋଲି ମାନ୍ୟତା ରହିଛି। କୁହାଯାଏ ଯେ ରାବଣଙ୍କ ସ୍ତ୍ରୀ ମନ୍ଦୋଦରୀଙ୍କ ଏହା ପୈତୃକ ଗାଁ, ସେଥିପାଇଁ ମନ୍ଦସୋରକୁ ମନ୍ଦୋଦରୀଙ୍କ ନାଁ ସହ ଯୋଡ଼ାଯାଇଥାଏ। ତେଣୁ ଶ୍ୱଶୁର ଘର ଗାଁ ହୋଇଥିବାରୁ ଜ୍ୱଇଁର ମାନ୍ୟତା ଦେଇ ଲୋକେ ଏହାକୁ ପୂଜା କରିଥାନ୍ତି। ଲୋକବାଣୀ ଅନୁସାରେ ମହିଳାମାନେ ଏହି ମୂର୍ତ୍ତି ସାମ୍ନାକୁ ବିନା ଓଢ଼ଣାରେ ଆସନ୍ତି ନାହିଁ।
ଦଶହରା ଦିନ ରାବଣ ମୂର୍ତ୍ତି ଗୋଡ଼ରେ କଳା ସୂତା ବାନ୍ଧିବା ଦ୍ୱାରା ରୋଗ ବୈରାଗ ମଧ୍ୟ ଭଲ ହୋଇଯିବାର ଶୁଣିବାକୁ ମିଳିଥାଏ। ଯେଉଁଠି ସମସ୍ତେ ଦଶହରାର ଏହି ଦିନରେ ରାବଣ ଦହନ କରିଥାନ୍ତି, ସେଠି ଏହି ଗାଁର ଲୋକମାନେ ରାବଣ ମୂର୍ତ୍ତି ସମ୍ମୁଖରେ ପୂଜାର୍ଚ୍ଚନା କରି ଶୁଭ କାର୍ଯ୍ୟକୁ ଆଗେଇ ନେଇଥାନ୍ତି। Bureau report, News 8 Odia. Big budget film ଆଦି ପୁରୁଷର ଟିଜର ରିଲିଜ୍ ହେବା ପରେ ଏବେ ଆରମ୍ଭ ହୋଇଯାଇଛି କଣ୍ଟ୍ରୋଭର୍ସି। ଆଦି ପୁରୁଷରେ ରାବଣ ଚରିତ୍ରରେ ସୈଫ ଅଲି ଖାନ ନଜର ଆସୁଥିବା ବେଳେ ଫିଲ୍ମରେ ତାଙ୍କର ଗେଟଅପ୍କୁ ଅଧିକାଂଶ ଲୋକ ପସନ୍ଦ କରିନାହାନ୍ତି, ଯେଉଁ କାରଣରୁ ରାବଣର ବ୍ୟକ୍ତିତ୍ୱ ଓ ଚରିତ୍ର କେମିତି ଥିଲା ତାକୁ ନେଇ ଆରମ୍ଭ ହୋଇଛି ଆଲୋଚନା। କିଛି ହିନ୍ଦୁ ସଂଗଠନର କହିବା କଥା, ଫିଲ୍ମର କିଛି ଦୃଶ୍ୟରେ ମହାପଣ୍ଡିତ ରାବଣକୁ ବିନା ତିଳକରେ ଦେଖିବାକୁ ମିଳିଛି। ଏହାକୁ ନେଇ ଲୋକମାନେ ଆପତ୍ତି ଉଠାଇଛନ୍ତି। ଖାଲି ସେତିକି ନୁହେଁ, ରାବଣ ଚରିତ୍ରକୁ ଫିଲ୍ମରେ ଆଲାଉଦ୍ଦିନ ଖିଲଜି ଭଳି ଚରିତ୍ର କରାଯାଇଛି ବୋଲି କିଛି ଲୋକ ମତ ପ୍ରକାଶ କରିଛନ୍ତି। ବର୍ଷାରେ ଭିଜୁଛି ପାର୍ବଣ। ଲଘୁଚାପ ଜନିତ ବର୍ଷା ପାଇଁ ଫିକା ପଡୁଛି ଦଶହରା ମୌଜ। ହେଲେ ଏସବୁ ମଧ୍ୟରେ ବର୍ତ୍ତମାନ ଦୁର୍ବଳ ହେବାରେ ଲାଗିଛି ଲଘୁଚାପ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଯାହାକୁ ନେଇ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଛି, ଯାହାର ପ୍ରଭାବରେ ଆଜି ରାଜ୍ୟରେ ବର୍ଷାର ପରିମାଣ କମ୍ ହେବାର ସମ୍ଭାବନା ରହିଛି। ଲଘୁଚାପ ଦୁର୍ବଳ ହେବାରୁ ଦଶହରା ମହଲକୁ ଉପଭୋଗ କରିହେବ, ଅର୍ଥାତ୍ ରାବଣ ପୋଡ଼ିର ମଜା ନେଇପାରିବେ ଭକ୍ତ। ସେପଟେ ଲଘୁଚାପ ପାଇଁ ଲଗାଣ ବର୍ଷାରେ ଭିଜୁଛି ରାସ୍ତାଘାଟ। କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିରେ ମଧ୍ୟ ହାଲୁକା ବର୍ଷାର ସମ୍ଭାବନା ରହିଛି। ତେବେ ଆକାଶ ମେଘାଚ୍ଛନ୍ନ ରହିଛି। ପାଣିପାଗ ବିଭାଗର ସୂଚନା ମୁତାବକ ବର୍ଷାର ପରିମାଣ କମିବାରେ ଲାଗିଛି। ଏହାସହ ପାଗରେ ମଧ୍ୟ ସାମାନ୍ୟ ସୁଧାର ଆସିଛି। ଏହାସହ ଆଜି ଭୁବନେଶ୍ୱରରେ ଦିନ ତମାମ ବର୍ଷା ହେବନି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ଲଘୁଚାପ ପାଇଁ ବିଶେଷ କରି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଛି। ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଗତ 24 ଘଣ୍ଟାରେ ଭଦ୍ରକରେ ସବୁଠାରୁ ଅଧିକ 109 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ପାରଳାଖେମୁଣ୍ଡିରେ 102.8, ଗୋପାଳପୁରରେ 98.9, ଛତ୍ରପୁରରେ 98, ଚାନ୍ଦବାଲିରେ 71.6, ବାଲେଶ୍ୱରରେ 69.4 ଏବଂ ଯାଜପୁରରେ 61 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅନ୍ୟପଟେ ଆସନ୍ତା 7 ଓ 13 ତାରିଖରେ ଦୁଇଟି ସାମୁଦ୍ରିକ ଘୂର୍ଣ୍ଣିବଳୟ ହେବାର ଆଶଙ୍କା କରାଯାଉଛି। ଏହାସହ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ପୂର୍ବରୁ ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ସୋମବାର ସୃଷ୍ଟି ହୋଇଥିଲା ଲଘୁଚାପ। ଏହାସହ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 5.8 କିଲୋମିଟର ଉଚ୍ଚତା ରହିଥିବା ବେଳେ ଏହା ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳି ରହିଥିଲା, ଯାହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଥିବା କଥା କହିଥିଲା ପାଣିପାଗ ବିଭାଗ। Bureau report, News 8 Odia. Supreme Court ଦେଇଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ରାୟ। କହିଛନ୍ତି, ଯଦି ଜଣେ କାର୍ଯ୍ୟରତ କର୍ମଚାରୀଙ୍କ ମୃତ୍ୟୁ ହେଉଛି, ତାଙ୍କ ପରିବାର ସଦସ୍ୟଙ୍କୁ ଚାକିରି ମିଳିବା ବାଧ୍ୟତାମୂଳକ ନୁହେଁ। ଏହାକୁ ମୃତକଙ୍କ ଦାୟିତ୍ୱ ଅଧିକାର ବୋଲି କୁହାଯିବନି, ଏହା ଏକ ରିହାତି ବୋଲି ଧରାଯାଇପାରେ। ସାଧାରଣତଃ ସରକାରୀ ସଂସ୍ଥାରେ କାର୍ଯ୍ୟରତ କୌଣସି କର୍ମଚାରୀଙ୍କ ମୃତ୍ୟୁ ହୋଇଗଲେ ତାଙ୍କର ବଳକା ଚାକିରିକୁ ପରିବାର ସଦସ୍ୟଙ୍କ ମଧ୍ୟରୁ କାହାକୁ ଦିଆଯାଇଥାଏ, ଯାହାକୁ ଅନୁକମ୍ପାମୂଳକ ଚାକିରି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ପକ୍ଷରୁ ଆସିଛି କିଛି ଏଭଳି ନିଷ୍ପତ୍ତି, ଯାହା ଆଗାମୀ ଦିନମାନଙ୍କରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି, ଯାହା ଅନୁକମ୍ପାମୂଳକ ଚାକିରି ଉପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆଣିଛି। କାରଣ ସୁପ୍ରିମକୋର୍ଟ ଦେଇଛନ୍ତି କିଛି ଏଭଳି ମନ୍ତବ୍ୟ। ଏଥିରେ କୁହାଯାଇଛି ଯେ ଅନୁକମ୍ପାମୂଳକ ଚାକିରି କୌଣସି ଅଧିକାର ନୁହେଁ, ଏହା ସଂସ୍ଥାର ନିଜସ୍ୱ ନିଷ୍ପତ୍ତି। କାର୍ଯ୍ୟରତ ଅବସ୍ଥାରେ ଯଦି କୌଣସି କର୍ମଚାରୀଙ୍କ ମୃତ୍ୟୁ ହୋଇଯାଏ, ତେବେ ତାଙ୍କ ପରିବାର ସଦସ୍ୟଙ୍କୁ ସେହି ଚାକିରି ଦିଆଯାଇଥାଏ। ହେଲେ ଏହା ସମ୍ପୂର୍ଣ୍ଣତଃ ଏକ ରିହାତି, ଯାହାକୁ ଅଧିକାର କହିବା ଆଦୌ ଠିକ୍ କଥା ନୁହେଁ। ଜଣେ ମହିଳାଙ୍କୁ ଅନୁକମ୍ପା ଭିତ୍ତିରେ ଚାକିରି ଦେବା ପାଇଁ କେରଳ ହାଇକୋର୍ଟ ଶୁଣାଣି କରିଥିଲେ। ଏଥିରେ 14 ବର୍ଷ ପୂର୍ବେ ଫର୍ଟିଲାଇଜର୍ସ ଆଣ୍ଡ କେମିକାଲ୍ସ ଟ୍ରାଭାଙ୍କୋର ଲିମିଟେଡ୍ କମ୍ପାନୀରେ କାର୍ଯ୍ୟରତ ଜଣେ କର୍ମଚାରୀଙ୍କ ଦେହାନ୍ତ ହୋଇଯାଇଥିଲା, ଯାହାପରେ ତାଙ୍କ ପରିବାରର ଜଣେ ସଦସ୍ୟ ଏହି ପୋଷ୍ଟ ପାଇଁ ଆବେଦନ କରିଥିଲେ। ମାତ୍ର କମ୍ପାନୀ ତରଫରୁ କୌଣସି ଚାକିରି ଯୋଗାଇ ଦିଆଯାଇନଥିଲା, ଯାହାପରେ ଫର୍ଟିଲାଇଜର୍ସ ଆଣ୍ଡ କେମିକାଲ୍ସ ଟ୍ରାଭାଙ୍କୋର ଲିମିଟେଡ୍ କମ୍ପାନୀକୁ ହାଇକୋର୍ଟ ଏହି ଚାକିରି ଏକ ଅଧିକାର ବୋଲି ନିଷ୍ପତ୍ତି ଶୁଣାଇଥିଲେ। ତେବେ କୋର୍ଟଙ୍କର ଏହି ଆଦେଶକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ତେବେ ଅନୁକମ୍ପା ଆଧାରରେ ମୃତ କର୍ମଚାରୀଙ୍କ ପରିବାର ସଦସ୍ୟଙ୍କୁ ଯେଉଁ ଚାକିରି ଦିଆଯାଇଛି, ତାହା ଏକ ବ୍ୟତିକ୍ରମ, ଏହା ଏକ ରିହାତି, ଏକ ଅଧିକାର ନୁହେଁ।
ପୂର୍ବରୁ କାର୍ଯ୍ୟରତ କର୍ମଚାରୀଙ୍କ ଅକାଳ ମୃତ୍ୟୁ ହୋଇଗଲେ ତାଙ୍କ ପରିବାରକୁ ଆର୍ଥିକ ସହଯୋଗ ବାବଦରେ ଏହି ଚାକିରି ଦିଆଯାଇଥାଏ। ଏହି ସମବେଦନା ଦେବାର ପରମ୍ପରା ବହୁ ଆଗରୁ ପ୍ରଚଳିତ। ସେହି ସ୍ଥାନରେ ଏହି ପ୍ରଥାକୁ ନେଇ ସ୍ପଷ୍ଟୀକରଣ ଦେଇଛନ୍ତି ସୁପ୍ରିମକୋର୍ଟ। ଏହା କୌଣସି ଅଧିକାର ନୁହେଁ, ବରଂ ସମ୍ପୂର୍ଣ୍ଣତଃ ଏକ ରିହାତି ବୋଲି ସେ ନିଷ୍ପତ୍ତି ଶୁଣାଇଛନ୍ତି। ଦୁଇ ଜଣିଆ ବିଚାରପତିଙ୍କ ଦ୍ୱାରା ଗଠିତ ଖଣ୍ଡପୀଠରେ ଏହି ଆଦେଶ ଦିଆଯାଇଛି। ଏଥିରେ ଜଷ୍ଟିସ୍ ଏମ୍.ଆର୍. ଶାହା ଓ ଜଷ୍ଟିସ୍ ମୁରାରୀଙ୍କୁ ନେଇ ଗଠିତ ହୋଇଥିଲା ଏହି bench. Bureau report, News 8 Odia. Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ଦଶହରା ପାଲଟିଲା ଦୁର୍ଘଟଣାର ଦିନ। ଉତ୍ତରାଖଣ୍ଡରେ ବସ୍ ଟ୍ରାଜେଡି, 25 ମୃତ, ପର ଦେଖିଲା ବରଯାତ୍ରୀଙ୍କ ମୃତ୍ୟୁ। ମୁମ୍ବାଇରେ ଗଲା 5 ଜୀବନ। ହେଲିକପ୍ଟର କ୍ରାସ୍ରେ ଭାରତୀୟ ସେନାର ପାଇଲଟ ଶହୀଦ। ବିଜୟା ଦଶମୀରେ ଚାରିଆଡ଼େ ଉତ୍ସବର ମାହୋଲ। ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଅପରାଜିତା ପୂଜା ସହ ସ୍ୱତନ୍ତ୍ର ନୀତିକାନ୍ତି। ବିଭିନ୍ନ ସ୍ଥାନରେ ଗାଡ଼ି ପୂଜା। ରାଜଧାନୀରେ ଜମିଲା ଦାଣ୍ଡିଆ। ଦଶହରା ସହ ମନେ ପଡ଼ିଗଲା କିଛି ଭୟଙ୍କର ଦୁର୍ଘଟଣାର ଛାତିଥରା ଅନୁଭୂତି। 2018ରେ ରାବଣ ପୋଡ଼ି ବେଳେ ଲୋକଙ୍କ ଉପରେ ମାଡ଼ି ଯାଇଥିଲା ଟ୍ରେନ୍। ପାଟନା ଦେଖିଥିଲା ଟ୍ରାଜେଡି। ନ୍ୟୁଜ୍ 8 ଓଡ଼ିଆର ସ୍ପେଶାଲ ରିପୋର୍ଟ। ଅନ୍ୟାୟ ଉପରେ ନ୍ୟାୟର ବିଜୟ ପାଇଁ ଚାରିଆଡ଼େ ଉତ୍ସବର ମାହୋଲ। ହେଲେ ଏମିତି ବି ଅଛି ମନ୍ଦିର ଯେଉଁଠି ପୂଜା ପାଉଛି ରାବଣ। ବିଜୟା ଦଶମୀ ପରେ କ'ଣ କରିଥିଲେ ମନ୍ଦୋଦରୀ, ଦେଖିବା ରିପୋର୍ଟ। ପାର୍ବଣରୁ କିଛି ସ୍ଥାନରେ ଫିକା ଗଲା ବର୍ଷା। ଘୂର୍ଣ୍ଣିବଳୟ ଓ ଲଘୁଚାପ ପ୍ରଭାବରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 2 ଦିନ ପାଇଁ ସତର୍କତା ଜାରି କଲା ପାଣିପାଗ ବିଭାଗ। ଅଡୁଆରେ ବଲିଉଡ ଫିଲ୍ମ ଆଦିପୁରୁଷ। ଟିଜର ରିଲିଜ ପରେ ବଢୁଛି କଣ୍ଟ୍ରୋଭର୍ସି। ରାବଣର ଚରିତ୍ର ଓ ବ୍ୟକ୍ତିତ୍ୱ ଉପରେ ପ୍ରଶ୍ନ ଉଠାଇଲେ ଦର୍ଶକ। ଚାକିରି କାଳରେ ମୃତ୍ୟୁ ପରେ ପରିବାର ସଦସ୍ୟଙ୍କୁ ଚାକିରି ଦେବା ନୁହେଁ ବାଧ୍ୟତାମୂଳକ। ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। କହିଲେ ଅନୁକମ୍ପାମୂଳକ ଚାକିରି ଅଧିକାର ନୁହେଁ ରିହାତି। ଆଜି ତ ସମୟ ହୋଇଯାଇଛି ସାରାଦିନ ଖବରକୁ ଏଇଠି ରଖିବା ପାଇଁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।